ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସାହି ପନିର ରେସିପି ଦେଖାଉଛି। ତ ଆପଣମାନେ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ବିନା ପିଆଜ ରସୁଣ ବି ସେମିତି ହିଁ ଟେଷ୍ଟ, ସେମିତି ହିଁ ବହୁତ ଭଲ ଲାଗୁଛି। ତ ତାକୁ କ'ଣ କ'ଣ ଦରକାର ମୁଁ ସେମିତି ତ ଦେଖାଇ ପାରିଲିନି, ତ ଏମିତି କଟ୍ କଲା ଟାଇମ୍ରେ ଦେଖାଉଛି, ଦେଖନ୍ତୁ। ତ ତାକୁ ମୁଁ ଟମାଟୋକୁ ଦେଖନ୍ତୁ କାଟି ନେଉଛି, ଗୋଟେ ମିଡ଼ିୟମ୍ ଟାଇପ୍ର ଟମାଟୋ, ଆଉ କଞ୍ଚା ଲଙ୍କା 2ଟା ପକାଇ ଦେଉଛି। ସେଇଥିରେ ମୁଁ ରଖିଛି କାଟିକିରି ଅଦା କିଛି, ଅଦାକୁ ମୁଁ ଦେଖନ୍ତୁ ଅଦାକୁ ପକାଇଲି। ଆଉ ରଖିଛି କିଛି ବାଦାମ, କାଜୁ, ଚାରମଗଜାକୁ ବତୁରେଇକି ରଖିଥିଲି ଅଧଘଣ୍ଟାଟେ ପୂର୍ବରୁ, ତାକୁ ବି ପକାଇଦେଲି। ଆଉ କିଛି ନଡ଼ିଆ କୋରାକୁ ସେଥିରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ସେ ପେଷ୍ଟଟା ଟିକେ ଠିକ୍ ହେବା ପାଇଁ, ଟିକେ ଭଲ ଲାଗିବା ପାଇଁ। କିନ୍ତୁ ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିଲା, ମାନେ ପିଆଜ ରସୁଣ ବି କିଛି ଜଣାପଡ଼ିଲାନି ସେମିତି। ତ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ମୁଁ ପନିରକୁ ଜଷ୍ଟ ଟିକେ, ମୁଁ ଆଳୁକୁ ଫ୍ରାଏ କରିଦେଇଛି, ତ ସେତେ ଟାଇମ୍ରେ ଦେଖେଇବାକୁ ଭୁଲି ଯାଇଥିଲି। ତ ଏଇ ଟାଇମ୍ରେ ମୁଁ ଦେଖନ୍ତୁ ପନିରକି ଫ୍ରାଏ କରୁଛି, ଆଉ ଆଳୁକୁ ଫ୍ରାଏ କରି କାଟି ସାରିଲିଣି। ପନିରକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବି, ଆପଣ ଚାହିଁଲେ ବେଶୀ ଗୋଲ୍ଡେନ୍ ଟାଇପ୍ର କରିପାରିବେ। ତ ମୁଁ ତାକୁ ହାଲକା ଟିକେ ଫ୍ରାଏ କରି କାଟିଦେବି। କଞ୍ଚା ବି କଲେ ହେବ, କାହିଁକି ଆମ ଘରେ କଞ୍ଚା ବି ସେମିତି ହିଁ ପସନ୍ଦ କରୁଛନ୍ତି। ତ ମୁଁ କଞ୍ଚା ବି କଲିନି, କଞ୍ଚା ବି ଘରେ ଭଲ ପାଉଛନ୍ତି। ତ ମୁଁ ଆକୁ ତାକୁ ହାଲକା ଜଷ୍ଟ ଟିକେ ଭାଜିଦେବି, ହାଲକା ଗୋଲ୍ଡେନ୍ କଲର୍ ଟିକେ ଭାଜିଦେବି, ତାପରେ କାଟିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଇଗଲାଣି, ମୁଁ ଆକୁ ଟିକେ କାଟି ଦେଉଛି ପ୍ଲେଟ୍କୁ। ତ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଟିଦେଲିଣି। ମୁଁ ଆଳୁକୁ ଦେଖ ଫ୍ରାଏ କରି କାଟିଦେଇଛି ପ୍ଲେଟ୍ରେ। ଏଥିରେ ମୁଁ ପେଷ୍ଟକୁ ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି। ତ ମୁଁ ସେଇଥିରେ ମୁଁ ପ୍ୟାନ୍ରେ ସେଇ ତେଲଟି ଜଷ୍ଟ ଟିକେ ସେଇ ତେଲ ଥିଲା, ସେଇଥିରେ ମୁଁ ଗୋଟେ ତେଜପତ୍ର ପକାଇଦେଲି, ଆଉ ଜିରା କିଛି, ଆଉ ଡାଲଚିନିକୁ ହାତରେ ଗଡ଼ି କରି ଟିକେ ପକାଇ ଦେଇଛି। ଆପଣ ଚାହିଁଲେ ଗୁଜୁରାତି ପକାଇ ପାରିବେ, ଆଉ କ'ଣ ଅନାସୀ ଫୁଲ, ଯେଉଁ ଅନାସୀ ଫୁଲ ତାକୁ ବି ପକାଇ ପାରିବେ। ତ ମୁଁ ଏଇଠି ପକାଇଦେଲି, ଆଉ ଜଷ୍ଟ ଟିକେ ତେଲ ଦେଇଦେଲି ତାକୁ ଟିକେ ଭାଜି ହେବା ପାଇଁ, ଭାଜିବା ପାଇଁ। ତ ଇଏ ଜିରା ଟିକେ ଫୁଟିଗଲେ ତାପରେ ମସଲା ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ତାତିଗଲାଣି। ମୁଁ ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇ ଦେଇଛି। ଦେଖନ୍ତୁ, ଏଇଥିରେ କାଜୁ, ମାନେ କାଜୁ ଯଦି ଆପଣ ଅଲଗା ବାଟିକି ଦେବେ ତ ବହୁତ ଭଲ ହେବ। ମାନେ ତରକାରୀ ଫୁଟିଲା ଟାଇମ୍ରେ, ପାଣି ଦେଲା ଟାଇମ୍ରେ, ସେଇ ଟାଇମ୍ରେ ପକାଇବ। ମୁଁ ଏକା ଟାଇମ୍ରେ ସବୁ ବାଟି ଦେଇଥିଲି, ତ ସେଥିଲାଗି ସେ ପ୍ୟାନ୍ରେ ଟିକେ ଲାଗିବ, କାଜୁ ବଟାଟା ଦେଲେ ତ ଟିକେ ଲାଗୁଛି। ତ ମୁଁ ହାଲକା ଜଷ୍ଟ ଟିକେ ସେଥିରେ ଦେଖନ୍ତୁ ମୁଁ ମସଲା ପକାଇଦେବି, ମାନେ ଶୁଖା ମସଲା, ଲଙ୍କାଗୁଣ୍ଡ ଦେଖନ୍ତୁ ଟେଷ୍ଟ ହିସାବରେ ଦେଖିକି ପକାଇବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜଷ୍ଟ ଆଉ ଲୁଣ ଟେଷ୍ଟ ହିସାବରେ ପକାଇବେ। ୟାକୁ ମିକ୍ସ କରିଦେବା ଭଲସେ। ଯେତେବେଳେ ବି କାଜୁ ବଟା ଦେବେ ତା ଲାଷ୍ଟକୁ ଦେଲେ ହିଁ ଭଲ। ତ ଜଷ୍ଟ ମୁଁ ଏଥିରେ ଟିକେ ପାଣି ଦେଇଦେବା, ମସଲାଟା ଯେମିତି ପୋଡ଼ିବନି। କାଜୁ ଗୁଡ଼ା ଦେଲେ ତ ଶୀଘ୍ର ଲାଗିଯାଏ, ସେଥିଲାଗି ମୁଁ ଜଷ୍ଟ ଟିକେ ପାଣି ଦେଇଦେଉଛି, ମସଲାଟା ଯେମିତି ଲାଗିବନି। ତ ତାକୁ ଭଲସେ ମିକ୍ସ କରିଦେବା, ତ କିଛି ଟାଇମ୍ ଛାଡ଼ିଦେବା। ତ ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ତ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ମସଲା ଟିକେ ଗୋଟାଳିଆ ହେଇ ଚିକାଳିଆ ହେଇଗଲାଣି, ତ ତାକୁ ଗ୍ୟାସ୍ ଅଫ୍ କରିକି ସେଥିରେ ମୁଁ ଦହି ନେଇଥିଲି 3 ଚାମଚ। ଦହିକୁ ଟିକେ ଫେଣ୍ଟି ଦେଇଥିଲି ଭଲରେ ସ୍ପୁନରେ ଫେଣ୍ଟିକିରି ସେଇଥିରେ ମୁଁ ମସଲାରେ ପକାଇ ଦେଇଥିଲି। ତ ସେଇ ଟାଇମ୍ରେ ମୁଁ ଗ୍ୟାସ୍ ଅଫ୍ ଥିଲା, ହେଲେ ମଧ୍ୟ ପ୍ୟାନ୍ଟା ତାତିଥିଲା ନା, ତ ସେଥିଲାଗି ମୁଁ ତାକୁ ପକଉ ପକଉ ହିଁ ସାଙ୍ଗେ ସାଙ୍ଗେ ତାକୁ ମୁଁ ପିତି ପାତିରେ, ମାନେ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିଲି, ନହେଲେ ସେ ଫାଟିଲା ଟାଇପ୍ର ହେଇଥାନ୍ତା କି କ'ଣ ହେଇଥାନ୍ତା। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଫଟାଫଟ ଘାଣ୍ଟିଦେଲି, ମିଶାଇଦେଲି।
ଆକୁ ଜଷ୍ଟ କିଛି ମୁଁ ଏବେ ମାନେ ଏଇ ଟାଇମ୍ରେ ମୁଁ ଦେଖନ୍ତୁ ଗ୍ୟାସ୍ ଏବେ ଅଫ୍ କରିନି। ମୁଁ ଯେତେବେଳେ ପାଣି ଦେବି ସେତେବେଳେ ହିଁ ଗ୍ୟାସ୍ ଅଫ୍ ଅଛି, ସରି, ଅଫ୍ ଥିଲା। ଏଇ ଟାଇମ୍ରେ ହିଁ ପାଣି ଦେଲା ଟାଇମ୍ରେ ହେଇକିରି ମୁଁ ଗ୍ୟାସ୍କୁ ଅନ୍ କଲି। ତ ଏଇନେ ଦେଖନ୍ତୁ, ପାଣି ଦେଇଦେଲି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଟିକେ ତାକୁ ଘାଣ୍ଟି ଦେବା, ମିଶାଇ ଦେବା ମସଲାଟା। ତାପରେ ଜାଳକୁ ହାଇରେ ରଖିଦେବା, ଯେମିତି ଫୁଟିବ।
ଯେତିକି କରିବ କରିବ।
ତ ଦେଖନ୍ତୁ, ଆଳୁକୁ ମୁଁ ଭାଜି ରଖିଥିଲି, ଆଳୁଟାକୁ ମୁଁ ପକାଇ ଦେଇଛି। ଆଳୁଟା ମୋର ହାଲକା ଜଷ୍ଟ ସିଝିଥିଲା ଆଉ ଏଇଥିରେ ପାଣିରେ ପକାଇଦେଲି, ମସଲା ପାଣିରେ। ତ ଆଉ ଟିକେ ସେ ଫୁଟିଲା ଟାଇମ୍ରେ ଆଉ ଟିକେ ସିଝିଯିବ।
ଗୋଟେ ଖାଇଲେ କାଲିକି ଆଉ ଇଚ୍ଛା ନଥିବ। ପିଜୁଳି କିଏ ଆଣୁଛି?
ତ ଦେଖନ୍ତୁ, ତାକୁ ପନିର ବି ପକାଇଦେଲିଣି ଆଉ ସେଇଟା ଟିକେ ଫୁଟି ଦେଖନ୍ତୁ, ଗ୍ରେଭି ଟିକେ ଥିକ୍ ହେଇଗଲାଣି। ଏଇଠି ଯେତିକି ଝୋଳ ବି ଥିଲା ସବୁ ସିଏ ମାନେ ଥଣ୍ଡା ହେଇଗଲେ ଟିକେ କାଜୁ ବଟା ସେ ଦେଇଥିଲି, ଟିକେ ଥଣ୍ଡା ହେଲା ଟାଇମ୍ରେ ଠିକ୍ ବହୁତ ବହଳିଆ ହେଇଯାଉଛି। ତ ସେଇଠି ଦେଖନ୍ତୁ, ଫୁଟିଗଲାଣି। ତ ମୁଁ ସେଇଥିରେ ଧନିଆ କିଛି ପକାଇଦେଲି, କାଟିକି ରଖିଥିଲି। ଆଉ କିଛି ଗରମ ମସଲା ଘରେ କରିଥିଲି ଗରମ ମସଲା, ସେଇଥିରୁ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ପକାଇଦେଲି। ତ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଲି। ଗରମ ମସଲା ପକାଇକି ଆକୁ ଢାଙ୍କିକିରି କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଅଫ୍ ଅଛି, ଅଫ୍ କରିଦେଲି, କିନ୍ତୁ ଢଙ୍କଣ ଦେଇକିରି 5-10 ମିନିଟ୍ ରଖିଦେବା ଏମିତି। ତ 5 ମିନିଟ୍ ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ, ଛୋଟ ପ୍ଲେଟ୍କୁ କାଟି ଦେଇଛି। ଦେଖନ୍ତୁ, ଟିକେ ସଜେଇ ଦେବା ପାଇଁ ଉପରେ ଭଲ ଦେଖାଯିବ ଯେମିତି। ତ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଧନିଆ ପତ୍ରକୁ ପକାଇ ସଜେଇଦେଲି। ଆଉ ସେଇଥିରେ ମୁଁ କିଛି ନଡ଼ିଆ କୋରାକୁ ତା ଉପରେ ଜଷ୍ଟ ଟିକେ ଟିକେ ଦେଖା ରଖିଦେବି, ଯେମିତି ସୁନ୍ଦର ଲାଗେ ଦେଖାଯିବ। ମୋତେ ଯେମିତି ଆସିଲା ମୁଁ ସେମିତି ସଜେଇଦେଲି ଟିକେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତା ଲୁକ୍ଟା କେମିତି ଭଲ ଦେଖାଯାଉଛି ନା? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍, ଆଉ ନିଶ୍ଚୟ ଟ୍ରାଏ କରିବେ। ଇଏ ହେଉଛି ସାହି ପନିର। ତ ଆମର ରେଡ଼ି ହେଇଗଲା ସାହି ପନିର। ତ କେମିତି ଦେଖାଯାଉଛି? ଆପଣ ଚାହିଁଲେ ଆଳୁ ବି ଏଇଥିରେ ନ ଆଡ଼୍ କରିପାରିବେ, କିନ୍ତୁ ମୋ ପୁଅ ଖାଇବା ଟିକେ ଭଲ ପାଏ, ତ ସେଥିଲାଗି ମୁଁ ଆଳୁ ଗୋଟେ ପକାଇ ଦେଇଛି। ଯଦି ନ ପକାଇଲେ ବି ଚଳିବ। ଆଉ ଇଏ କ୍ୟାଣ୍ଡେଲଟା ମୁଁ ନିଜେ ମୋ ହାତରେ ମୁଁ କରିଛି। କେମିତି ହେଇଛି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଯଦି ଭିଡ଼ିଓ